ପୁରୀ ଜିଲ୍ଲା ବନ ବିଭାଗ ପକ୍ଷରୁ କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହିଠାରେ ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀମାନଙ୍କୁ ନେଇ ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଚ ଓ ସ୍ତନ୍ୟପାୟୀ ଜଳଜୀବ ଡ଼ଲଫିନ୍ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବନଖଣ୍ଡ ଅଧିକାରୀ ବିବେକ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସିଏଫ୍ ସମ୍ବିତ ପଣ୍ଡା, ଅଶୋକ ବେହେରା, ଅସ୍ତରଙ୍ଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସତ୍ୟବ୍ରତ ଦାସ, ମେରାଇନ୍ ଇକୋଲୋଜିଷ୍ଟ ସ୍ୱାଗତିକା ମହାନ୍ତି, ପରିବେଶବିତ୍ ତଥା ଜଙ୍ଗଲର ଫାଉଣ୍ଡେସନ ଅଧ୍ୟକ୍ଷ ଆକାଶ ରଥ ପ୍ରମୁଖ ଯୋଗଦେଇ ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଚ ଓ ସ୍ତନ୍ୟପାୟୀ ଜଳଜୀବ ଡ଼ଲଫିନ୍ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ସମୁଦ୍ରରେ ମତ୍ସ୍ୟଜୀବୀ ଭାବେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଜଳଜୀବର ଆବଶ୍ୟକତା ଓ ଉପକାରିତା ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସେମାନଙ୍କ ଯୋଗୁଁ ସମୁଦ୍ରରେ ଇକୋସିଷ୍ଟମ ଠିକ୍ ରହିବା ସହିତ ପର୍ଯ୍ୟଟନର ବିକାଶ ହୋଇଥାଏ। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପ୍ରତି ନାଗରିକଙ୍କର କର୍ତ୍ତବ୍ୟ ବୋଲି ପ୍ରଶିକ୍ଷକମାନେ ସୂଚନା ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ 200ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ଯୋଗ ଦେଇଥିଲେ। ସଚେତନ ପାଇଁ ସମସ୍ତଙ୍କୁ ସଚେତନତା ଧର୍ମୀ ସାର୍ଟ ଓ ଟୋପି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଣାର୍କ ରେଞ୍ଜ ଅଧିକାରୀ ସୁଦର୍ଶନ ଦେଉରୀ, ଫରେଷ୍ଟର ତପନ ନାୟକ, ସବୀର କୁମାର ସାହୁ, ଯୋଗେନ୍ଦ୍ର ପ୍ରଧାନଙ୍କ ସହ ସମସ୍ତ ବନ ବିଭାଗ କର୍ମଚାରୀମାନେ ପରିଚାଳନା କରିଥିଲେ।
ଆମର ଏଇ ଯେଉଁ ପ୍ରୋଗ୍ରାମ ଅଛି ମରିନ୍ ମାମାଲ, ଯାହାକି ସାମୁଦ୍ରିକ ସ୍ତନ୍ୟପାୟୀ ଡଲଫିନ୍ସ ଏବଂ ଅଲିଭ ରିଡଲେ, ଯେଉଁ ଆମର ସାମୁଦ୍ରିକ କଇଁଚ ମାନଙ୍କର ସୁରକ୍ଷା ପାଇଁ ଆଉ ସଂରକ୍ଷଣ ପାଇଁ ମାସ ଧରି ଟୋଟାଲ ମାର୍ଚ୍ଚ ମାସରେ ଆମର ଏଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ତା ସହିତ ଆମେ ତିନିଟା ପ୍ରୋଗ୍ରାମ ଆଲଙ୍ଗ ୱିଥ୍ କରିକି ରଖିଛୁ, ଯେଉଁଟାକି ଅଲରେଡ଼ି ସରି ଆସିଲାଣି। ଗୋଟେ ହେଉଛି ୱାର୍କସପ୍, ଯେଉଁଟା ହେଇସାରିଛି ଅଲରେଡ଼ି। ଛଅଟା ଯାକ ଡିଭିଜନର ଆମର ଯେଉଁ 480 ବେଳାଭୂମିରେ ଛଅଟା ଡିଭିଜନରେ ବିଭିନ୍ନ ପ୍ରକାର ଜାଗାରେ ଆମେ ବିଭିନ୍ନ ପ୍ରକାରର ୱାର୍କସପ୍, ଯେଉଁ କର୍ମଶାଳା ସ୍କୁଲ ଆଉ କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କରିସାରିଛୁ।
ଅଦରୱାଇଜ ସବୁ ଜାଗାରେ ବିଚ୍ର ଲେନ୍ଥ 100 ମିଟର ପାଖାପାଖି ବଢ଼ି ଯାଉଛି। କୋଣାର୍କ ମେରିନ୍ ଡ୍ରାଇଭ୍ରେ ବି ଏତେ ଇରୋଜନର ଇସ୍ୟୁ ନାହିଁ। ଓନ୍ଲି ଆପଣ ଯଦି ଦେଖିବେ, କଦୁଆ ରିଭର ପାଖରେ ହିଁ ଇରୋଜନର ଇସ୍ୟୁ ରହୁଛି। କିନ୍ତୁ ସେ ନ୍ୟାଚୁରାଲ ପ୍ରୋସେସ୍ ଅଛି, ସବୁ ପ୍ରୋସେସ୍କୁ ତ ଇଏ କଣ୍ଟ୍ରୋଲ କରିପାରିବେ ନାହିଁ। ଯେମିତି ନୂଆ ଆପଣ ଦେଖିବେ ବିଚ୍ କ୍ରିଏସନ୍ ବି ହେଉଛି, ତ ନୂଆ ପୁରାଣା ବିଚ୍ ଇରୋଜନ ବି ହେଉଛି। କିନ୍ତୁ ଲୋକମାନଙ୍କର ଯେଉଁ ଆସେଟ୍ ରହୁଛି, ପ୍ରପର୍ଟି ରହୁଛି, ସେ ଜାଗାରେ ଯଦି ଦରକାର ପଡ଼ିବ ତ ଇରୋଜନକୁ କଣ୍ଟ୍ରୋଲ କରିବା ପାଇଁ ଗଛ ପ୍ଲାଣ୍ଟେସନ ବି କରାଯିବ और ବି ଅଲଗା ମେଜର୍ସ ନେଇ।
ସେମାନଙ୍କୁ ବିଭିନ୍ନ marine fishes, dolphins, olive ridley sea turtles, ସେମାନଙ୍କର କନଜରଭେସନ୍ ଉପରେ ଏବଂ ସେମାନଙ୍କର ଆଇଡେଣ୍ଟିଫିକେସନ୍ ଉପରେ କିଛି ପ୍ରଶିକ୍ଷଣ ଦିଆଗଲା।
ଓଡ଼ିଶା ଉପକୂଳ ହଉ କି ପୁରୀ ଉପକୂଳରେ ହଉ, କେତେ ପ୍ରକାର ଡଲଫିନ୍ ଦେଖାଯାଉଛନ୍ତି?
ସିଟାସିଆନ୍ ସାଧାରଣତଃ ଓଡ଼ିଶା ଉପକୂଳରେ 21 ପ୍ରକାରର ସିଟାସିଆନ୍ସ ଦେଖାଯାଆନ୍ତି, ଯେଉଁକି ରେକର୍ଡେଡ଼ ଡକୁମେଣ୍ଟସ୍ ଅଛି। ସାଧାରଣତଃ ସମୁଦ୍ର ଭିତରେ ସେମାନଙ୍କର ଡକୁମେଣ୍ଟେସନ୍ ବହୁତ କମ୍ ଅଛି, କିନ୍ତୁ ଯେଉଁମାନେ ଆସିକିରି ମୃତ ହେଇକି ସମୁଦ୍ର କୂଳରେ ଲାଗୁଛନ୍ତି, ସେଇମାନଙ୍କୁ ନେଇ ଡକୁମେଣ୍ଟେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।